ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ କରିବି କଲରା ଚଡଚଡି। ଏହି ରେସିପିଟି ଦେଖିବା ପୂର୍ବରୁ ଯେଉଁମାନେ କି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ସେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଦେଖନ୍ତୁ, କଲରା ଚଡଚଡି କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଟାକୁ ଭାତ କିମ୍ବା ରୁଟି ସାଙ୍ଗରେ ଆପଣ ଗରମ ଗରମ ଖାଇପାରିବେ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା, ପ୍ରୋସେସ୍ କେମିତି ହେଉଛି। କଲରା ଚଡଚଡି ପାଇଁ ମୁଁ 5ଟି କଲରାକୁ ଭଲ ଭାବେ କାଟିକି ଧୋଇକି ନେଇଯାଇଛି। ଦେଖନ୍ତୁ, ଛୋଟ ଛୋଟ ସାଇଜ୍ କରି ତ କାଟିକି ନେଇଯାଇଛି। ଯେହେତୁ ସେଇଟା ଟିକେ ଅଧିକ ସିଝା ଖାଏ, ତ ତାକୁ ଛୋଟ ଛୋଟ ସାଇଜ୍ କରି କାଟି ନେଇଛି। ଗୋଟେ ବାଇଗଣ କାଟି ନେଇଯାଇଛି, ବାଇଗଣକୁ ଧୋଇକି କାଟିକି ନେଇଯାଇଛି। ଗୋଟେ ବଡ଼ ସାଇଜ୍ ଆଳୁ କାଟିକି ନେଇଯାଇଛି, ତାକୁ ସବୁ ଧୋଇ ଦେଇଛି ଛୋଟ ଛୋଟ କରିକି। ଇଏ ହେଉଛି ପେଷ୍ଟ, ଜିରା, ରସୁଣ, ସୋରିଷର ପେଷ୍ଟ, ତା ସହିତ ସ୍ୱାଦ ଅନୁସାରେ ଲୁଣ, ତା ସହିତ ହାଫ୍ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ। ଏବେ ମୁଁ ଗୋଟେ ପ୍ୟାନ୍ ବସେଇ 3 ବଡ଼ ଚାମଚ ସୋରିଷ ତେଲ ନେଇଯାଉଛି। ସୋରିଷ ତେଲଟା ଭଲ ଟେଷ୍ଟ ଲାଗେ, ସେଥିପାଇଁ ସୋରିଷ ତେଲରେ ଆପଣମାନେ କରିବେ। ଆଉ ଅଳ୍ପ କିଛି ପଞ୍ଚ ଫୁଟଣ ନେଇଯାଉଛି। ଦେଖନ୍ତୁ, ଫୁଟଣ ଫୁଟିଗଲା ପରେ ଏବେ ମୁଁ କଲରା ଆଉ ଆଳୁ ବୋଥ ଉଭୟଙ୍କୁ ମୁଁ ଏଠି ପକେଇକି ତେଲରେ ଟିକେ ସନ୍ତୁଳି ଦେବି। ଦେଖନ୍ତୁ, ବାଇଗଣଟା ପଛରେ ପକେଇବେ ଆପଣମାନେ। ଭଲ ଭାବେ ତେଲରେ ସନ୍ତୁଳିଲେ କଞ୍ଚା ଅଂଶ ଟିକେ ପଳେଇଯିବ। ହାଇ ଫ୍ଲେମ୍ରେ ସନ୍ତୁଳିବେ। ଦେଖନ୍ତୁ, ମୁଁ ଏଇଠି ଗୋଟେ ଘୋଡ଼ଣୀ ଟିକେ ଘୋଡ଼େଇ ଦେଉଛି, ସେ ଟିକେ ଅଳ୍ପ ସିଝିଯିବ। ତେଲରେ ସିଝିଗଲେ ତାପରେ ଆମେ ମସଲା ଦେବା। ଦେଖନ୍ତୁ, ଧୀରେ ଧୀରେ ବଢ଼ିଆ ଭାବରେ ଭାଜି ହେଇଯାଉଛି। ପାଣି ଅଂଶ ବି କମି ଆସିଲାଣି, ଦେଖନ୍ତୁ ଏଇଠି ଆପଣମାନେ। ଏବେ ଆପଣ ଲୋ ଫ୍ଲେମ୍ରେ ତାକୁ ଭାଜିବେ। ଏଠି ମୁଁ ମସଲା ପେଷ୍ଟ ଦେଇଦେଉଛି। ଆଗରୁ ତ କହିଥିଲି ମସଲା ଯାହା ଯାହା ନେଇଛି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ। ଏବେ ଏଇଠି ଆମେ ପରିବା ସହିତ ସବୁ ମସଲାକୁ ଭଲ ଭାବେ ଚଲେଇବା। ମସଲାଟା ଯେମିତି ତେଲରେ ଟିକେ କଷି ହେବ ଭଲ ଭାବେ। ଦେଖନ୍ତୁ, ଧୀରେ ଧୀରେ ମସଲା ବି ଡ୍ରାଏ ହେଇ ଆସୁଛି। ଲୋ ଫ୍ଲେମ୍ରେ ସବୁବେଳେ କଷିବା ଏଇଟାକୁ, ମସଲାଟାକୁ ଲୋ ଫ୍ଲେମ୍ରେ, ସୋରିଷ ମସଲା ଯେହେତୁ। ଏବେ ମୁଁ ସେ ଜାରଟିକୁ ଧୋଇକି ପାଣି, ଅଳ୍ପ ପାଣି ଦେଇଦେଉଛି। ଆଉ କିଛି ଆବଶ୍ୟକ ପାଣି ଯାହା ଦରକାର ଦେଇଦେବା ଏଇଠି ଆମେ, ସିଝିବ ପରିବାଟା। ଏବେ ଏଇଠି ପରିବା ପାଣିକୁ ଭଲ ଭାବେ ଗୋଳେଇ ଦେବା। ଗୋଳେଇକି ଗୋଟେ ଢାଙ୍କୁଣୀ ଘୋଡ଼େଇ ଦେବା ଆମେ। ଦେଖନ୍ତୁ, ମୁଁ ଏଇଠି ବାଇଗଣ ଯେଉଁ କାଟିକି ରଖିଥିଲି, ବାଇଗଣକୁ ବି ଏଇଠି ଦେଇଦେଉଛି। ଯେହେତୁ ପାଣି ଫୁଟି ଆସିଲାଣି, ଏବେ ଏଇଠି ବାଇଗଣ ଦେଇଦେବା ଆମେ। ବାଇଗଣକୁ ଏବେ ଟିକେ ଟିକେ ଖରିକାରେ ଏମିତି ମାଡ଼ିଦେବା, ସେ ଭଲ ଭାବେ ସିଝିଯିବ। ମୁଁ ଏଇଠି ଘୋଡ଼ଣୀରେ ଘୋଡ଼େଇ ଦେଉଛି। ଦେଖନ୍ତୁ, ଅଳ୍ପ ସମୟ 5 ମିନିଟ୍ ଘୋଡ଼େଇ ଦେଲେ ବାଇଗଣ ହେଇଯିବ। ଏବେ ଆମେ ଘୋଡ଼ଣୀଟି କାଢ଼ି ନେବା 5 ମିନିଟ୍ ପରେ। ଦେଖନ୍ତୁ, ବାଇଗଣ ବି ହେଇଗଲାଣି, କେତେ ସୁନ୍ଦର ଦେଖାଯାଉଛି କଲର୍ ବି ତରକାରୀର। ଏବେ ଏମିତି ଖରିକାରେ ଟିକେ ଟିକେ ମାରିଦେବେ, ଯେହେତୁ ଆଳୁ ଆଉ ବାଇଗଣ, କଲରା ସବୁ ଗୁଡ଼ାକ ଏବେ ମିକ୍ସ ହେଇଯିବ। ଆଳୁ ବି ସିଝିଗଲାଣି। ଦେଖନ୍ତୁ, ଧୀରେ ଧୀରେ ଏବେ ଯେହେତୁ ଅଧିକ ପାଣି ଥିଲା, ଏବେ ଏଇଠି ପାଣିଟିକୁ ଶୁଖା ଶୁଖା କରିଦେବେ। ହେଇଗଲା ପରେ ମୁଁ ବି ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେଉଛି। ଦେଖନ୍ତୁ, ରେଡ଼ି ହେଇଗଲା କଲରା ଆଳୁ ବାଇଗଣ ଚୁଡ଼ଚୁଡ଼ା।